ଝାରସୁଗୁଡ଼ାରେ ପାଉଁଶ ପ୍ରଦୂଷଣକୁ ନେଇ ଗତ କିଛି ଦିନ ହେବ ରାଜନୀତି ସରଗରମ ରହିଛି। ଏହାରି ଭିତରେ ସିରିଆପାଲିରେ ଦ୍ୱିତୀୟ ପାଉଁଶ ପୋଖରୀ ପାଇଁ 15 ବର୍ଷ ପୁରୁଣା ଏନ୍ଓସିର ବ୍ୟବହାର ତଥା ଅନିୟନ୍ତ୍ରିତ ପ୍ରଦୂଷଣକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ବେଦାନ୍ତ ମୁଖ୍ୟ ଫାଟକରେ ତାଲା ଝୁଲାଇଥିଲେ। ତେବେ ବେଦାନ୍ତ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ସଫଳ ହେବା ପରେ ମୁଖ୍ୟ ଫାଟକ ଦେଇ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ବେଦାନ୍ତ 2 ନମ୍ବର ଗେଟ୍ ସମ୍ମୁଖରେ ଗ୍ରାମବାସୀ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଏହା ସହିତ ସିରିଆପାଲି ନିକଟରେ ବେଦାନ୍ତ ଦ୍ୱାରା ନିର୍ମାଣାଧୀନ ଥିବା ଦ୍ୱିତୀୟ ଆସପଣ୍ଡ ସମ୍ମୁଖରେ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି, ଯାହାକୁ ନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଛି। ଜିଲ୍ଲା ପ୍ରଶାସନ ଦେଇଥିବା ଟାଇମଲାଇନ୍ ଅନୁଯାୟୀ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଏଟା ଆନ୍ଦୋଳନ ଚାଲିଛେ ଯେନ୍ଟା କି ବେଦାନ୍ତ ଦ୍ୱାରା ହଉଥିବା 2 ନମ୍ବର ଆସପଣ୍ଡ ପାଉଁଶ ପୋଖରୀ। ସେଥିଲାଗି ଆମେ ବଞ୍ଚିବା ପାଇଁକି, ରକ୍ଷା କରିବା ପାଇଁକି ଆମେ କି ବହୁତ ଆନ୍ଦୋଳନ କଲୁନ। ଆମର ଦାବି ପତ୍ର ବି ଶୁନା ନେଇ ଯିବାର, ଯେନ୍ଟା କି ଆମେ ଏଖେନ୍ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ଲେଟର ଯେନ୍ଟା କି ଦିଆଯାଇଛୁ ଯେ ଆମକୁ ପାଉଁଶ ପୋଖରୀରୁ ବଞ୍ଚାଅ। ଆମକୁ ବେମାର ସେମାର ହେଲାନ, କିଡନୀ ପେସେଣ୍ଟ ବାହାରିଲେନ, କ୍ୟାନ୍ସର ହେଇକରି ଲୋକ ମରିଲେନ, ଯକ୍ଷ୍ମା ହଉଛି, ସ୍ୱାସ୍ଥ୍ୟ ବେମାର ଆଦି ମାନେ ଶ୍ୱାସ ବେମାର ହଉଛି। ସେଥିଲାଗି ଆମେ ଏଇଟା ଦାବି ପତ୍ର ରଖାଯାଉଛି ଯେ ଆମକୁ ପାଉଁଶ ପୋଖରୀରୁ ବଞ୍ଚାଅ, ଆମକୁ ରକ୍ଷା କରନ୍ତୁ।
କାଲି ସେମାନେ ଯେଉଁ ଲେଖିକି ଦେଇଥିଲେ, ଅଲରେଡ଼ି କାଲି କଲେକ୍ଟର ଅଫିସରେ ଡିସ୍କସନ୍ ହେଇଥିଲା, ତାଙ୍କୁ କନଭେ କରିବା ପାଇଁ କୁହାହେଲା। ବଟ୍ ତାଙ୍କ ଗାଁ ଲୋକ କହିଲେ କି ଆମେ ଏକଲା କରିପାରୁନୁ, ତ ଆମ ଗାଁ ଲୋକ କିଛି ଆମ ସହିତ ଡିସ୍କସନ୍ କରିବା ପାଇଁ ହେବ। ସେମାନେ ଆସିଲେ ଆଜ୍ଞା, ତାଙ୍କୁ ଯେଉଁଟା କାଲି ଡିଷ୍ଟ୍ରିକ୍ଟ ଅଫିସରେ ଡିସ୍କସନ୍ ହେଇଥିଲା, ତାଙ୍କୁ ଆମେ କନଭେ କରାଉଛୁ।
ଗୋଟେ
ଦିଆହେଇଛି, ବହୁତ ଜଲ୍ଦି କରାହେଇଯିବ ବୋଲି କୁହାହେଇଛି।
ଝାରସୁଗୁଡ଼ାରେ ପାଉଁଶ ପ୍ରଦୂଷଣକୁ ନେଇ ଗତ କିଛି ଦିନ ହେବ ରାଜନୀତି ସରଗରମ ରହିଛି। ଏହାରି ଭିତରେ ସିରିଆପାଲିରେ ଦ୍ୱିତୀୟ ପାଉଁଶ ପୋଖରୀ ପାଇଁ 15 ବର୍ଷ ପୁରୁଣା ଏନ୍ଓସିର ବ୍ୟବହାର ତଥା ଅନିୟନ୍ତ୍ରିତ ପ୍ରଦୂଷଣକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ବେଦାନ୍ତ ମୁଖ୍ୟ ଫାଟକରେ ତାଲା ଝୁଲାଇଥିଲେ। ତେବେ ବେଦାନ୍ତ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ସଫଳ ହେବା ପରେ ମୁଖ୍ୟ ଫାଟକ ଦେଇ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ବେଦାନ୍ତ 2 ନମ୍ବର ଗେଟ୍ ସମ୍ମୁଖରେ ଗ୍ରାମବାସୀ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଏହା ସହିତ ସିରିଆପାଲି ନିକଟରେ ବେଦାନ୍ତ ଦ୍ୱାରା ନିର୍ମାଣାଧୀନ ଥିବା ଦ୍ୱିତୀୟ ଆସପଣ୍ଡ ସମ୍ମୁଖରେ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି, ଯାହାକୁ ନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଛି। ଜିଲ୍ଲା ପ୍ରଶାସନ ଦେଇଥିବା ଟାଇମଲାଇନ୍ ଅନୁଯାୟୀ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଏଟା ଆନ୍ଦୋଳନ ଚାଲିଛେ ଯେନ୍ଟା କି ବେଦାନ୍ତ ଦ୍ୱାରା ହଉଥିବା 2 ନମ୍ବର ଆସପଣ୍ଡ ପାଉଁଶ ପୋଖରୀ। ସେଥିଲାଗି ଆମେ ବଞ୍ଚିବା ପାଇଁକି, ରକ୍ଷା କରିବା ପାଇଁକି ଆମେ କି ବହୁତ ଆନ୍ଦୋଳନ କଲୁନ। ଆମର ଦାବି ପତ୍ର ବି ଶୁନା ନେଇ ଯିବାର, ଯେନ୍ଟା କି ଆମେ ଏଖେନ୍ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ଲେଟର ଯେନ୍ଟା କି ଦିଆଯାଇଛୁ ଯେ ଆମକୁ ପାଉଁଶ ପୋଖରୀରୁ ବଞ୍ଚାଅ। ଆମକୁ ବେମାର ସେମାର ହେଲାନ, କିଡନୀ ପେସେଣ୍ଟ ବାହାରିଲେନ, କ୍ୟାନ୍ସର ହେଇକରି ଲୋକ ମରିଲେନ, ଯକ୍ଷ୍ମା ହଉଛି, ସ୍ୱାସ୍ଥ୍ୟ ବେମାର ଆଦି ମାନେ ଶ୍ୱାସ ବେମାର ହଉଛି। ସେଥିଲାଗି ଆମେ ଏଇଟା ଦାବି ପତ୍ର ରଖାଯାଉଛି ଯେ ଆମକୁ ପାଉଁଶ ପୋଖରୀରୁ ବଞ୍ଚାଅ, ଆମକୁ ରକ୍ଷା କରନ୍ତୁ।
କାଲି ସେମାନେ ଯେଉଁ ଲେଖିକି ଦେଇଥିଲେ, ଅଲରେଡ଼ି କାଲି କଲେକ୍ଟର ଅଫିସରେ ଡିସ୍କସନ୍ ହେଇଥିଲା, ତାଙ୍କୁ କନଭେ କରିବା ପାଇଁ କୁହାହେଲା। ବଟ୍ ତାଙ୍କ ଗାଁ ଲୋକ କହିଲେ କି ଆମେ ଏକଲା କରିପାରୁନୁ, ତ ଆମ ଗାଁ ଲୋକ କିଛି ଆମ ସହିତ ଡିସ୍କସନ୍ କରିବା ପାଇଁ ହେବ। ସେମାନେ ଆସିଲେ ଆଜ୍ଞା, ତାଙ୍କୁ ଯେଉଁଟା କାଲି ଡିଷ୍ଟ୍ରିକ୍ଟ ଅଫିସରେ ଡିସ୍କସନ୍ ହେଇଥିଲା, ତାଙ୍କୁ ଆମେ କନଭେ କରାଉଛୁ।
ଗୋଟେ
ଦିଆହେଇଛି, ବହୁତ ଜଲ୍ଦି କରାହେଇଯିବ ବୋଲି କୁହାହେଇଛି।